ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ବହିର ବୀଜଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମର ଆଲୋଚନା କରିବା ପ୍ରଶ୍ନମାଳା 6 ର ବୀଜୀୟ ସଂକଳନ ବିଷୟରେ, ଅର୍ଥାତ୍ ବୀଜଗଣିତିକ ରାଶି ଗୁଡ଼ିକର ଯୋଗ ବିଷୟରେ ଆଲୋଚନା କରିବା। ତେବେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। 3a 2a minus a, ଏହାକୁ ଆମେ ଏହାର ସଂକଳନ କରିବା ବା ଯୋଗ କରିବା। ଏମାନେ 3a 2a minus a, ଏମାନେ ସମସ୍ତେ ସଦୃଶ ପଦ। ଆମେ ପୂର୍ବ କାଳାଂଶରେ ସଦୃଶ ପଦ, ଅସଦୃଶ ପଦ, ପଦ କାହାକୁ କୁହନ୍ତି, ବୀଜଗଣିତ କାହାକୁ କୁହାଯାଏ, ବୀଜଗାଣିତିକ ପରିପ୍ରକାଶ କ'ଣ, ବୀଜୀୟ କଥନ କ'ଣ, ଏସବୁ ଆଲୋଚନା କରିସାରିଛେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହେଁ, ଉପରେ ଥିବା I ଆଇକନ୍କୁ କ୍ଲିକ୍ କଲେ ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ। ତାହେଲେ ଏମାନେ ସବୁ ସଦୃଶ ପଦ। ତାହେଲେ ଏମାନଙ୍କୁ ଯେହେତୁ ଯୋଗ କରିବା, ତେଣୁ ମଝିରେ ସବୁ କ'ଣ କରିବା? ଯୋଗ ଚିହ୍ନ ଦେଇଦେବା। ଏଠି ଯେହେତୁ ଦୁଇଟି ଯୋଗ ଆଉ ବିୟୋଗ ଏକାଠି ରହିବେନି, ତେଣୁ ଆମେ ତାକୁ ୟାକୁ ବନ୍ଧନୀ ଭିତରେ ରଖିଦେବା। ଠିକ୍। ତାହେଲେ କ'ଣ ହେଲା? 3a plus 2a, ପ୍ଲସ୍କୁ ମାଇନସ୍, ବନ୍ଧନୀ ବାହାରେ ପ୍ଲସ୍, ବନ୍ଧନୀ ଭିତରେ ମାଇନସ୍, ଗୁଣି ହେଲେ କ'ଣ ହେଇଯିବ? ମାଇନସ୍ ଏ, ନାଇଁ କି? ତାହେଲେ ପ୍ରତ୍ୟେକ ଥରେ ସମାନ ବୀଜ ଅଛି ଏ, ତାହେଲେ ତାକୁ ଆମେ ସାଧାରଣ ନେଇପାରିବା। ତାହେଲେ ଯଦି ୟାକୁ ସାଧାରଣ ନେଇଯିବା, ଏ କୁ ସାଧାରଣ ନେଇଯିବା, ନେଇଗଲେ ତାହେଲେ ପ୍ରଥମ ପଦରେ କ'ଣ ରହିଯିବ? 3। ଆଉ ଦ୍ୱିତୀୟ ପଦରେ କ'ଣ ରହିଯିବ? ଏ ସାଧାରଣ ପଳେଇଛି, ତାହେଲେ ପ୍ଲସ୍ 2। ଆଉ ଏଠି ଏ ପଦରେ କିଏ ରହିଲା? ମାଇନସ୍ ଏ ଅଛି। ମାଇନସ୍ ଏ ମାନେ କ'ଣ? ମାଇନସ୍ ଏ ଯା ମାଇନସ୍ 1 ଇଣ୍ଟୁ ଏ ସେୟା, ନାଇଁ କି? ତାହେଲେ ମାଇନସ୍ ଏରେ 1ଟା ଏଠି ଉହ୍ୟ ଅଛି, ତାମାନେ 1 ସହିତ ଗୁଣନ ହେଇକି ଅଛି ଏଠି, ତାହେଲେ ମାଇନସ୍ 1। ତାହେଲେ 3 2 5, 5ରୁ 1 ଗଲେ 4। ତାହେଲେ ରେଜଲ୍ଟ ହେଲା କେତେ, ବା ଯୋଗଫଳ ବା ସଂକଳନର ଫଳ କ'ଣ ହେଲା? 4a। ଇଏ ଥିଲା ଧାଡ଼ି ପ୍ରଣାଳୀ। ଆମେ ଯଦି ତାକୁ ସ୍ତମ୍ଭ ପ୍ରଣାଳୀରେ କରିଥାନ୍ତେ, ତାହେଲେ କେମିତି କରିଥାନ୍ତେ? ଏଥିରେ ବି ଏ ଅଛି ବୀଜ, ଏଥିରେ ଏ ଅଛି ବୀଜ, ଏଥିରେ ବି ଏ ଅଛି ବୀଜ। ତାହେଲେ ଆମେ ବୀଜ ଯାହା ଥାନ୍ତା ତାକୁ ଆମେ ଉପରେ ନେଇଯାଇଥାନ୍ତେ ଏ। ତାହେଲେ ତଳକୁ ପ୍ରଥମ ପଦରେ ଥିଲା କ'ଣ? 3a, ତେଣୁ ତା ତଳକୁ ଲେଖିଥାନ୍ତେ 3। ଦ୍ୱିତୀୟ ପଦରେ ଥିଲା 2a, ତେଣୁ ଖାଲି 2 ଲେଖିଥାନ୍ତେ। ତୃତୀୟ ପଦ ଥିଲା ମାଇନସ୍ ଏ, ମାଇନସ୍ ଏ ଅର୍ଥ ମାଇନସ୍ 1। ତିନିଟା ଆଗ ଯୋଗ କରିଦେଇଥାନ୍ତେ, 3 2 5, 5ରେ ମାଇନସ୍ 1 ମିଶିଲେ 4। ତାହେଲେ ଉତ୍ତର ହେଇଥାନ୍ତା 4a। ତାହେଲେ ଉତ୍ତର ଲେଖିଥାନ୍ତେ 4a। ଠିକ୍। ତାହେଲେ ସେଭଳି ଆଉ ଗୋଟେ କରିବା। ଏଇଟା 1 ନମ୍ବର କ ଗଲା, ସେମିତି 1 ନମ୍ବର ଖ ସ୍ତମ୍ଭ ପ୍ରଣାଳୀରେ କରିବା। ପ୍ରଶ୍ନଟି କ'ଣ ଅଛି ଆଗ ଦେଖିଦେବା। ପ୍ରଶ୍ନ ଅଛି 5a plus 9b minus a minus b। ଠିକ୍। ତାହେଲେ ଆକୁ ସ୍ତମ୍ଭ ପ୍ରଣାଳୀ, ତାହେଲେ କ'ଣ କ'ଣ ବୀଜ ଅଛି? ଏ ଅଛି ଆଉ ବି ଅଛି। ତାହେଲେ ଗୋଟେ ପଟେ ଲେଖିଦେବା ଏ ଆଉ ଗୋଟେ ପଟେ ଲେଖିଦେବା ବି। କେତେଟା ବୀଜଗଣିତ ରାଶି ଅଛି ଏଠି? ଇଏ ଗୋଟେ 5a plus 9b ଗୋଟେ, ମାଇନସ୍ ଏ ଗୋଟେ, ମାଇନସ୍ ବି ଗୋଟେ। ତେଣୁ ଆକୁ ତିନି ଧାଡ଼ିରେ ଲେଖିବାକୁ ପଡ଼ିବ ଆମକୁ, ଯେହେତୁ ତିନିଟା ବୀଜଗଣିତିକ ରାଶି। ତେଣୁ ପ୍ରଥମରେ ଦେଖିବା 5a, ତାହେଲେ ଏ ତଳେ 5 ଲେଖିବା, ପ୍ଲସ୍ 9b, plus 9 ବା ଖାଲି 9 ଲେଖିପାରିବା ବି ତଳକୁ। ତାପରେ ଆସିଲା କି ଦ୍ୱିତୀୟ ହେଉଛି ମାଇନସ୍ ଏ, ମାଇନସ୍ ଏ ଅଛି ମାନେ ତାହେଲେ ମାଇନସ୍ 1 ଏ, ତାହେଲେ ଏ ତଳକୁ ଲେଖିବା ମାଇନସ୍ 1। ଆଉ ଖାଲି ମାଇନସ୍ ଏ ଅଛି, ଏ ବୀଜଗଣିତ ରାଶିରେ ଆଉ ବି କିଛି ନାହିଁ, ଏଇଟା କମା ଦେଇକି ଆଉ ଗୋଟେ ଦେଇଛି, ତେଣୁ ଏ ସ୍ଥାନଟି ଆମେ ଖାଲି ଛାଡ଼ିବା କିମ୍ବା ଆମେ ଏଠାରେ 0 ମଧ୍ୟ ଲେଖିପାରିବା। ତାପରେ ମାଇନସ୍ ବି, ତେଣୁ ମାଇନସ୍ ବି ଅଛି ମାନେ ମାଇନସ୍ 1 ବି, ତାହେଲେ ବି ତଳେ ମାଇନସ୍ 1 ଲେଖିପାରିବା। ଏ ସ୍ଥାନଟିକୁ ଆମେ ରିକ୍ତ ଛାଡ଼ିବା ବା ଶୂନ୍ୟ ସ୍ଥାନ ଛାଡ଼ିବା। ତାହେଲେ 9 plus 0 plus minus 1 କେତେ ହେବ? 9 minus 1 8, 5 minus 1 4 plus 0 4। ତାହେଲେ ଉତ୍ତରଟି କ'ଣ ହେଲା? 4a। ତାପରେ ଏଠି 8 ମାନେ କ'ଣ ଏଇଟା ପ୍ଲସ୍ 8, ତେଣୁ ପ୍ଲସ୍ 8b। ଠିକ୍। ସେମିତି ଗ ପ୍ରଶ୍ନ କ'ଣ ଅଛି ଦେଖିବା। 3a square plus 5a ଆଉ ଏଇଟା ଗୋଟେ ବୀଜଗଣିତ ରାଶି, ଆଉ ଗୋଟେ ବୀଜଗଣିତ ରାଶି ହେଉଛି 2a square plus 2a। ତାହେଲେ ଏଠି କ'ଣ କ'ଣ ଅଛି? ଗୋଟେ ଏ ସ୍କୋୟାର ଅଛି ଆଉ ଗୋଟେ ଏ ଅଛି। ତାହେଲେ 3a square, ତାହେଲେ ଏ ସ୍କୋୟାର ତଳେ 3 ପ୍ଲସ୍ 5a, ତାହେଲେ ଏ ତଳେ ପ୍ଲସ୍ 5। ତାପରେ ଇଏ ସରିଗଲା। ତାପରେ ଏ ବୀଜଗଣିତ ରାଶିରେ କ'ଣ ଅଛି ନା 2a square, ତେଣୁ ଏ ସ୍କୋୟାର ତଳେ 2 ପ୍ଲସ୍ 2a, ତାହେଲେ ଏ ତଳେ ଲେଖିବା କେତେ ନା ପ୍ଲସ୍ 2। ତାହେଲେ କେତେ ହେବ? Plus 5 plus 2 plus 7, 3 plus 2 5। ତାହେଲେ ଉତ୍ତର କେତେ ହେଲା? 5a square, 5a square plus 7a। ଠିକ୍ ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହେଲେ ସେଇଭଳି 7pq plus 8p square, ଇଏ ଗୋଟେ ବୀଜଗଣିତ ରାଶି, କମା ଦେଇକି ଆଉ ଗୋଟେ ବୀଜଗଣିତ ରାଶି 5pq minus p square। ତାହେଲେ ଏଠି ତାହେଲେ କ'ଣ କ'ଣ ରହିଲା? 5pq ଗୋଟେ ରହିଲା ଆଉ ଗୋଟେ ପି ସ୍କୋୟାର ରହିଲା। ତାହେଲେ ପି କ୍ୟୁ ତଳେ କେତେ? 7pq, ତାହେଲେ 7 ଏଇ ଧାଡ଼ିରେ ଲେଖିବା, ପ୍ଲସ୍ 8p square, ତେଣୁ ପି ସ୍କୋୟାର ତଳେ ପ୍ଲସ୍ 8। ତାପରେ ତାହେଲେ କ'ଣ ଆଉ ଗୋଟେ ବୀଜଗଣିତ ରାଶି 5pq, ତାହେଲେ ପି କ୍ୟୁ ତଳେ ଲେଖିବା 5। ତାପରେ ଏଠି ମାଇନସ୍ ପି ସ୍କୋୟାର, ତାହେଲେ ମାଇନସ୍ ପି ସ୍କୋୟାର ମାନେ କ'ଣ? ମାଇନସ୍ 1 ପି ସ୍କୋୟାର, ମାଇନସ୍ 1, ତାହେଲେ କେତେ ହେବ? ଏଇ ପ୍ଲସ୍ 8 ମାଇନସ୍ 1 ମିଶିଲେ କେତେ ହେବ? ପ୍ଲସ୍ 7, ଆଉ 7 plus 5 is equal to 12। ତାହେଲେ ଉତ୍ତର କେତେ ହେଲା ନା 12pq plus 12pq plus 7p square। ଠିକ୍। ତାହେଲେ 1 ନମ୍ବର କ'ଣ ଅଛି ଦେଖିବା। ABC plus a square minus 2, ଇଏ ଗୋଟିକ ବୀଜଗଣିତ ରାଶି, ଆଉ ଗୋଟେ କମା ଦେଇକି ଏଠି ଦେଇଛି 3a square minus a cube। ତାହେଲେ ଦେଖିବା ଏଠି କ'ଣ କ'ଣ ସବୁ ବୀଜ ଅଛନ୍ତି ନା ପଦ ଏ କ୍ୟୁ ଗୋଟେ ଅଛି, ଏ ସ୍କୋୟାର ଅଛି, ଆଉ ଏଠି ଏ ର ଘାତ, ଏ ର ଘାତ, ବି ର ଘାତ, ସି ର ଘାତ 1 ଅଛି। ଏଠି ମାଇନସ୍ 2 ମାନେ ଏଇଟା ଗୋଟେ ଧ୍ରୁବକ ସଂଖ୍ୟା, ଅର୍ଥାତ ଇଏ ଗୋଟେ ସଂଖ୍ୟା, ତେଣୁ ବୀଜର ଘାତ ଯଦି 0 ହେବ ତାହେଲେ ସେ ଗୋଟେ ସଂଖ୍ୟାକୁ ବୁଝେଇବ। ଯେମିତିକି ଆଗରୁ କହିନଥିବି ବୋଧେ, ମନେକର ଏକ୍ସର ଘାତ 0 ତାହେଲେ ଇଏ 1 ସାଙ୍ଗରେ ସମାନ, କି ୱାଇର ଘାତ 0 ତାହେଲେ ଇଏ 1 ସହିତ ସମାନ। ଠିକ୍। ତାହେଲେ ଆମେ 2 ପାଇଁ ଘାତ 0 ରୂପେ ନେଇପାରିବା କାହା ପାଇଁ ଦେଖିବା ତାହେଲେ କେମିତି ହେଉଛି। ତାହେଲେ ବୃହତ୍ତମ ଘାତରୁ କ୍ଷୁଦ୍ରତର ଆଡ଼େ ସଜେଇ ନେଇଯିବା। ତାହେଲେ ଏ ର ଘାତ 3 ଆଗ ଲେଖିବା, ତାପରେ ଏ ର ଘାତ 2 ଲେଖିବା, ତାପରେ ଏ ର ଘାତ 1 ଲେଖିଦେବା। ଏ ର ଘାତ 1 ମାନେ କିଏ ସେ? ଏ ବି ସି, ଆଉ ତ ନାହିଁ। ତାପରେ ମାଇନସ୍ 2 ୟା ପାଇଁ ଗୋଟେ ନେଇଯିବା, ୟାର ଘାତ 0 ନା, ତେଣୁ 3 ଘାତ 2 ଘାତ 1 ଘାତ ତାପରେ 0 ଘାତ, ତାହେଲେ ଏ ର ଘାତ ଆମେ 0 ବୋଲି ଲେଖିପାରିବା। ତାହେଲେ ଦେଖିବା ପ୍ରଥମ A B C plus a square minus 2, ତା ଦେହରେ ତାହେଲେ ଏ କ୍ୟୁର କିଛି ନାହିଁ, ତାହେଲେ ଅଛି କାହାର? ଏ ସ୍କୋୟାରର ଅଛି, ପ୍ଲସ୍ ଏ ସ୍କୋୟାର ମାନେ ଏଠି ପ୍ଲସ୍ 1, ପ୍ଲସ୍ ଏ ସ୍କୋୟାର ମାନେ ପ୍ଲସ୍ 1 ଏ ସ୍କୋୟାର, ଏଠି କିଛି ନାହିଁ ମାନେ 1। ତାପରେ ଏ ବି ସି ତ ନାହିଁ, ତାପରେ ମାଇନସ୍ 2 ଶୂନ ଘାତ ବାଲା ଇଏ। ଦ୍ୱିତୀୟ ବୀଜଗଣିତିକ ରାଶିରେ ହଁ ଏ ବି ସି ରହିଗଲା ପରେ ଏ ବି ସି କେତେ? ଏ ବି ସି ମାନେ 1 ଇଣ୍ଟୁ ଏ ବି ସି ଯାହା ଏ ବି ସି, ତେଣୁ ଏଠି 1 ବା ପ୍ଲସ୍ 1। ତାପରେ ଦ୍ୱିତୀୟ ବୀଜଗଣିତ ରାଶି ବା 3 ଏ ସ୍କୋୟାର, ତାହେଲେ ଏ ସ୍କୋୟାର ତଳେ 3 ମାଇନସ୍ ଏ କ୍ୟୁ, ତାହେଲେ ଏ କ୍ୟୁ ତଳେ ଲେଖିବା ମାଇନସ୍ 1। ଇଏ ଅଲଗା ଧାଡ଼ି, ଗୋଟେ ବୀଜଗଣିତ ରାଶି ପାଇଁ ଗୋଟେ ଧାଡ଼ି, ଆଉ ଯେଉଁ ଜାଗା ଗୁଡ଼ା ଖାଲି ପଡ଼ିଲା ସେଠି ଆମେ ଶୂନ ଲେଖିପାରିବା କିମ୍ବା ଖାଲି ସ୍ଥାନ ମଧ୍ୟ ଛାଡ଼ିପାରିବା। ତାହେଲେ minus 2 plus 0 minus 2 plus 1 plus 0 plus 1 plus 1 plus 3 ମିଶିଲେ କେତେ? ପ୍ଲସ୍ 4 ମାଇନସ୍ 1 0 ମିଶିଲେ ମାଇନସ୍ 1। ତାହେଲେ ଉତ୍ତର କେତେ ହେଲା? Minus 1 minus 1 a cube, minus 1 a cube ତ ଲେଖାଯାଏନି, minus a cube plus 4 a square plus 1 a b c, plus 1 a b c ତ ଲେଖାଯାଏନି, ଖାଲି ପ୍ଲସ୍ ଏ ବି ସି, ତାପରେ ମାଇନସ୍ 2। ଶେଷ। ସଂଖ୍ୟା ଗୁଡ଼ା ପାଇଁ ଆଉ ଆବଶ୍ୟକ ନାହିଁ। A to the power 0 ମାନେ ଗୋଟେ ଅଙ୍କକୁ ବା ସଂଖ୍ୟାକୁ ବୁଝାଉଛି, ସେଥିପାଇଁ ଏଠି ଲେଖା ହେଲା। ତାହେଲେ ମାଇନସ୍ 2କୁ ମାଇନସ୍ 2 ରହିଲା, ଏଇଟା ଗୋଟେ ଧ୍ରୁବକ ସଂଖ୍ୟା। ଭାବୁଛି ସମସ୍ତେ ବୁଝିପାରିଥିବ। ଭାଇ ଭଉଣୀମାନେ, ବର୍ତ୍ତମାନ ପ୍ରଶ୍ନଟିକୁ ଦେଖିନେବା। ଦେଇଛି 7 whole into x plus y plus 8 whole into x square plus y square, ଇଏ ଗୋଟେ ବୀଜଗଣିତ ରାଶି।
ତାପରେ କମା ଦେଇକି ଲେଖିଲା minus 5 whole into x plus y plus 3 whole into x square minus y square। ତାହେଲେ ଭାଇ ଭଉଣୀ ଦେଖ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ପ୍ଲସ୍ ହେଇକି ଥିଲେ ଇଏ କ'ଣ ଅଲଗା ଅଲଗା ପଦ ବୋଲି ବିଚାର କରାଯିବ, କିନ୍ତୁ ଏଠି minus 5 whole into 7 whole into, ତାମାନେ 7 whole into x plus y ଅର୍ଥ 7 into x plus 7 into y। ବନ୍ଧନୀ ଭିତରେ ଥିବା ଯୁକ୍ତ କିମ୍ବା ବିଯୁକ୍ତ ହେଇକି ଯେଉଁ ସଂଖ୍ୟା ଗୁଡ଼ିକ ଥିବେ ବା ବୀଜ ଗୁଡ଼ିକ ଥିବେ, ବନ୍ଧନୀ ବାହାରେ ଯେଉଁମାନେ ଥିବେ ସେମାନଙ୍କ ସହିତ ସେ ଗୁଣନ ହେଇକି ଅଛନ୍ତି। ତେଣୁ ପ୍ରଥମତଃ ଏମାନଙ୍କୁ ଆମେ ଆଗ ଅଲଗା ଅଲଗା ପଦରେ ପରିଣତ କରିଦେବା। ତାହେଲେ ଆନ୍ସର କରିବା 7 whole into x plus y plus 8 whole into x square plus y square। ଆଉ କରିଥିଲେ 7 into x 7x plus 7 into y 7y plus 8 into x square 8x square plus 8 into y square 8y square। ତାପରେ ସେକେଣ୍ଡଟା କ'ଣ ଅଛି? ଏଇଟା ଗଲା, ଏଇଟା minus 5 whole into x plus y plus 3 whole into x square plus sorry x square minus y square। ତାହେଲେ minus 5 whole into minus 5 into x minus 5x minus plus ଗୁଣିଲେ minus 5 into y 5y plus 3 କୁ x square ଗୁଣିଲେ plus 3x square plus କୁ minus ଗୁଣିଲେ minus 3 କୁ y square ଗୁଣିଲେ 3y square। ତାହେଲେ ଏଠି ଆମେ କ'ଣ କ'ଣ ପାଇଲେ? ଅଲଗା ଅଲଗା ସବୁ ପାଉଛେ, y ପାଉଛେ, y square ପାଉଛେ, x square ପାଉଛେ, x ପାଉଛେ, ନାଇଁ କି? ତାହେଲେ ସେଇ ଅନୁସାରେ ଆମେ ସଜାଡ଼ିବା ବଡ଼ ଘାତ ଅନୁସାରେ x square y square x y। ତାହେଲେ ଏଥିରୁ ଦେଖିଦେବା କ'ଣ କ'ଣ ଅଛି। 7x, ଏଇଟା ଆଗ ଦେଖିବା, 7x, ତାହେଲେ x ତଳେ 7, 7y, y ତଳେ 7, ମାନେ ଏମାନେ ସବୁ plus 8x square, x square ତଳେ ପ୍ଲସ୍ 8 ବା ଖାଲି 8, ତାପରେ ପ୍ଲସ୍ 8 y square, ତାହେଲେ y square ତଳେ ପ୍ଲସ୍ 8। ତାପରେ ଏଇଟା ଦେଖିବା ମାଇନସ୍ 5x, ତାହେଲେ x ତଳେ ମାଇନସ୍ 5, ମାଇନସ୍ 5y, ତାହେଲେ y ତଳେ minus 5, plus 3x square, x square ତଳେ ପ୍ଲସ୍ 3, ମାଇନସ୍ 3 y square, ତାହେଲେ y square ତଳେ ମାଇନସ୍ 3। ତାକୁ ଆମେ ଯୋଗ କରିଦେବା, ତାହେଲେ ପ୍ଲସ୍ 7 ମାଇନସ୍ 2, ତାହେଲେ କେତେ ହେଲା? Plus 2, sorry plus 7 minus 5। ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଥିଲେ ସେମାନଙ୍କର କାହାର ପରମାନ ଅଧିକ? ପ୍ଲସ୍ 7ର ପରମାନ 7, ପ୍ଲସ୍ 7ର ପରମାନ 7, ମାଇନସ୍ 5ର ପରମାନ 5। ତାହେଲେ ଯାହାର ପରମାନ ଅଧିକ ହେଇଥିବ ତା ଦେହରୁ ଅନ୍ୟଟି ଫେଡ଼ା ହେବ। ତାହେଲେ 5, 7ରୁ 5 ଗଲେ 2। ଯାହାର ପରମାନ ଅଧିକ ତାର ଚିହ୍ନଟି ଦିଆଯିବ। ଏହାର ପରମାନ ଅଧିକ ତାମାନେ ଏହାର ଚିହ୍ନ ହେଉଛି କ'ଣ? ପ୍ଲସ୍, ତେଣୁ ପ୍ଲସ୍ ଚିହ୍ନ ଦିଆଗଲା। ସେଇଭଳି plus 7 minus 5 plus 2, plus 8 minus 3 କେତେ ହେଲା? ପ୍ଲସ୍ 5। ସେମିତି 8 ପ୍ଲସ୍ 3 11, ନୁହେଁ କି? ତାହେଲେ ଆନ୍ସର୍ କେତେ ହେଲା ବା ଉତ୍ତର କେତେ ହେଲା? 11 x square plus 5 y square plus 2 x plus 2 y। ଠିକ୍ ଏ ଭାଇ ଭଉଣୀମାନେ, ଭାବୁଛି ସମସ୍ତେ ଠିକ୍ ଭାବରେ ବୁଝିପାରିଥିବ। ଏବେ ପରବର୍ତ୍ତୀ ଭିଡ଼ିଓରେ ଏଇ ବୀଜଗଣିତ ରାଶିର ବ୍ୟକଳନ, ବୀଜୀୟ ସଂକଳନ ପଢ଼ିଲେ, ନେକ୍ସଟ ଭିଡ଼ିଓରେ ବୀଜୀୟ ବ୍ୟକଳନ ବିଷୟରେ ପଢ଼ିବା ବା ବୀଜଗାଣିତିକ ରାଶିମାନଙ୍କର ବିୟୋଗ ଫଳ କେମିତି ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଶେୟାର କରିବ, ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରିନେବ ଏବଂ ନିଜର ସୁଚିନ୍ତିତ ମତାମତ ମଧ୍ୟ ପଠାଇବ। ଠିକ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।